ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିସୁଜ୍ ମମ୍ ଭେରାଇଟିଜ୍କୁ। ଆଜିର ଏହି ସୁନ୍ଦର ଦିନରେ, ଯାହାକୁ ଆମେ ମଦର୍ସ ଡେ ରୂପେ ପାଳନ କରୁ, ହଁ, ସେଇ ମାଆର ଦିବସରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ସୁନ୍ଦର କବିତାର ଭେଟି। ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଗୋଟେ କଥା, ନା ମୋର କାହା ହୃଦୟକୁ ଆଘାତ ଦେବାର ଉଦ୍ଦେଶ୍ୟ, ନା କାହାକୁ ଉପଦେଶ ଦେବାର ଲକ୍ଷ୍ୟ, ବାସ୍ ଗୋଟେ ଛୋଟ ପ୍ରୟାସ। ମା ପରି ମାଟିଏ ସିଏ, ମାନିଲେ ଠାକୁର, ନ ମାନିଲେ ପଥର ପରି। ମା ପରି ମାଟିଏ ସିଏ, ମାନିଲେ ଠାକୁର, ନ ମାନିଲେ ପଥର ପରି। କାହିଁକି? କାହିଁକି ସିଏ ଶାସନ କଲେ ଫୁଲ ପରି ଲାଗେ, ଇଏ ଶାସନ କଲେ କଣ୍ଟା ପରି ଲାଗେ? ବୁଝିକି ଥରେ ଦେଖ, ବୁଝିକି ଥରେ ଦେଖ। ଯାହାର ମା ନାହିଁ ସିଏ କେତେ ନିରାଶ୍ରୟ, ଯାହାର ମା ନାହିଁ ସିଏ କେତେ ନିରାଶ୍ରୟ। ମା ପରି ମାଟିଏ ସିଏ, ମାନିଲେ ଠାକୁର, ନ ମାନିଲେ ପଥର ପରି। ମାନିଯା ଥରେ, ମାନିଯା ନିଜର, ସିଏ ବି ଦିନେ ବୋହୂ ଥିଲା। ମାନିଯା ଥରେ, ମାନିଯା ନିଜର, ସିଏ ବି ଦିନେ ବୋହୂ ଥିଲା। ନିଶ୍ଚିନ୍ତ ବୁଝିବ ତୋର ହୃଦୟ, ନିଶ୍ଚିନ୍ତ ବୁଝିବ ତୋର ହୃଦୟ। ରାଗିଲେ ବୁଝେଇ ଦେ, ଖୁଏଇ ଦେ, ନିଜେ ମା ହେଇ କୋଳେଇ ନେ। ରାଗିଲେ ବୁଝେଇ ଦେ, ଖୁଏଇ ଦେ, ନିଜେ ମା ହେଇ କୋଳେଇ ନେ। ଦେଖିବୁ ମା ରୂପୀ ମା ହେଇଯିବ, ପୁଅଠୁ ବି ଅଧିକ ତତେ ଭଲ ପାଇବ। ଦେଖିବୁ ମା ପରି ମା ହେଇଯିବ, ପୁଅଠୁ ବି ଅଧିକ ତତେ ଭଲ ପାଇବ। ଶେଷ ସମୟରେ ତତେ ହିଁ ଖୋଜିବ, ମଥାରେ ତୋର ଚୁମା ସେ ଦବ। ଶେଷ ସମୟରେ ତତେ ହିଁ ଖୋଜିବ, ମଥାରେ ତୋର ଚୁମା ସେ ଦବ। ମା ପରି ମାଟିଏ ସିଏ, ମାନିଲେ ଠାକୁର, ନ ମାନିଲେ ପଥର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।